ଶିମିଳିପାଳ ଅଭୟାରଣ୍ୟରୁ ବନ୍ଧା ହେଲା ଦୁର୍ଦ୍ଦାନ୍ତ ଶିକାରୀ ବାଇଗ ହୋ। ଜେନାବିଲ ରେଞ୍ଜ ଚୌଧୁରୀଗଡ଼ ବିଟ୍ ଅନନ୍ତପୁର ଜଙ୍ଗଲରେ ବାଇଗ ହୋକୁ ବନ ବିଭାଗ କର୍ମଚାରୀ ଗିରଫ କରିଛନ୍ତି। ତା ନିକଟରୁ 1299ଟି ଦେଶୀ ଗୁଳି ସହିତ ବନ୍ଧୁକ ଜବତ କରାଯାଇଛି। ବାଇଗ ସହ ଅନ୍ୟ ୫ ଜଣ ଶିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ସମୟରେ ବନ କର୍ମଚାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ବାଇଗ ହୋକୁ କାବୁ କରିଥିବା ବେଳେ ଅନ୍ୟ ଶିକାରୀ କୌଶଳ କ୍ରମେ ଚକମା ଦେଇ ଚମ୍ପଟ ମାରିବାରେ ସଫଳ ହୋଇପାରିଥିଲେ। ବାଇଗ ହୋକୁ ଉଦଳା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି।
ସେଇ ଗ୍ରାଉଣ୍ଡରେ ଆମେ ତାକୁ ଆରେଷ୍ଟ କରାହେଇଥିଲା ଆଉ ଏନକ୍ୱାରି ବି କରାହେଇଛି। ସେ ଶିକାରୀ କରିବା ମାଇଣ୍ଡରେ ଆସିଥିଲା, ତାକୁ ଆମେ ବର୍ତ୍ତମାନ ଆରେଷ୍ଟ କରିକି ଗତକାଲି ତାକୁ କୋର୍ଟ ଫରୱାର୍ଡ଼ିଂ କରାଯାଇଛି। ଆମର ନାଇଟ୍ ପେଟ୍ରୋଲିଂ ଏବଂ ରେଗୁଲାର ପେଟ୍ରୋଲିଂ କାରଣରେ ଏଗୁଡ଼ା ଶିକାରୀମାନଙ୍କୁ ଶିକାରୀ କରିବା ପୂର୍ବରୁ ଆମେ ଆରେଷ୍ଟ କରିକି ଆମେ କୋର୍ଟ ଫରୱାର୍ଡ଼ିଂ କରାଯାଇଛି।